ଇଲେକ୍ସନ କମିଶନଙ୍କୁ ଧନ୍ୟବାଦ, 30 ତାରିଖ ଘୋଷଣା କରିଛନ୍ତି ଏବଂ ଆମ ଦଳ ସବୁବେଳେ ପ୍ରସ୍ତୁତ। ଆମେ ଜାଣିଛୁ ଦିନେ ନା ଦିନେ ନିଶ୍ଚୟ ନିର୍ବାଚନ ହେବ, ଖାଲି ଡେଟ୍କୁ ଅନେଇଥାଉ। ତେଣୁ ଆମର ଗ୍ରାସ ଲେବୁଲରୁ, ତଳ ସ୍ତରରୁ ଲୋକଙ୍କ ପାଖେ ଯାଇ ପହଞ୍ଚୁଛନ୍ତି ଆମ ପ୍ରତିନିଧି, ପ୍ରାର୍ଥୀ, ସହଯୋଗୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଲୋକ। ଆମେ ସମସ୍ତେ ପ୍ରସ୍ତୁତ 30 ତାରିଖ ନିର୍ବାଚନ ପାଇଁ। ଇଲେକ୍ସନ କମିଶନ ଯୋଉ ଯୋଉ ନୀତି ନିୟମ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ନିର୍ବାଚନରେ ଲଢ଼ିବୁ।
ଆଚ୍ଛା, କାବୁ ମଙ୍ଗରାଜଙ୍କ ମୃତ୍ୟୁ ପରେ ଯୋଉ ପ୍ରକାରର ମାହୋଲଟା କ୍ରିଏଟ୍ ହେଇଥିଲା ଯେ ଆପଣଙ୍କ ସପକ୍ଷରେ ଗୋଟେ ମାହୋଲଟା ଯିବ ବୋଲି, ପ୍ରକୃତରେ ଏଇଟା ସେଇ ଏବେ ସେଇ ମାହୋଲଟା ରହିଛି?
ନାଇଁ, ସେ ମାହୋଲ ରହିବନି, ଫେରେ ତଳୁ ମାହୋଲ ଉଠେଇବାକୁ ପଡ଼ିବ। ଆଜି ଷ୍ଟାଫ ସିଲେକ୍ସନ ଦୁର୍ନୀତି ଉପରେ ଚର୍ଚ୍ଚା କରାହେଇଛି।